ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନୀତା, ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଆଜି ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଆମ ଘରକୁ ଯିବି। ତ ଆମେ ତ ପୁରାପୁରି ଏବେ ରେଡ଼ି ହେଇସାରିଲୁଣି, ବାସ୍ ମୋ ହଜବେଣ୍ଡ ଏବେ ବାହାରୁଛନ୍ତି। ସେ ବାହାରି ସାରିବା ପରେ ଆମେ ଯିବୁ ଆମ ଘରକୁ ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ କାଲି ମୁଁ ଆସିକି ରାକ୍ଷୀ ନେଇଥିଲି ମାର୍କେଟରୁ। କାଲି କିନ୍ତୁ ଆମର ମିଠା ବି ନେବାର ଥିଲା। ଦେଖିଲୁ ମିଠା ଦୋକାନରେ ପୁରା ଲମ୍ବା ଲାଇନ୍ ଲାଗିଥିଲା, ଯେଉଁଥିପାଇଁ କି ଆମେ ଆଉ କାଲି ମିଠା ନେଇପାରିଲୁନି। ଆଜି ତ ମିଠା ଦୋକାନକୁ ଆସିଛୁ, ହେଲେ ମିଠା କିଛି ନାହିଁ। ବାଧ୍ୟ ହୋଇକି ସୁନୁ ପାମ୍ପୁଡ଼ି ନେଇକି ଯିବାକୁ ପଡ଼ୁଛି। ଏବେ ଆମେ ଆସିକି ଆମ ଗାଁ ଘରେ ପହଞ୍ଚି ଯାଇଛୁ। ତ ମୁଁ ଯାଉଛି ମୋ ଭାଇକୁ ଶୀଘ୍ର ଶୀଘ୍ର ଯାଇକି ରାକ୍ଷୀ ବାନ୍ଧିବି। ଖାଉଲୁ। ଟିକେ ଯୋଡ଼େ ଗୁଡ଼ା ଲାଗି ଏ ଟିକେ ଝିଅ। ଏଠି ମୋ ପଛପଟେ ମୋ ସାନ ଭଉଣୀ ଆଉ ମୋ ସାନ ମା ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଆଉ ସମସ୍ତଙ୍କ ସହିତ ପରିଚୟ କରାଉଛି। ଇଏ ରହିଲା ମୋର ଗୋଟେ କୁନି ଭାଇ ଟୁମୁ, ଆଉ ସେପଟ ସାଇଡ଼୍ରେ ତା ଭଉଣୀ, ମାନେ ମୋ ସାନ ଭଉଣୀ, ଆଉ ଏପଟେ ମୋ ହଜବେଣ୍ଡ ବସିଛନ୍ତି। ଇଏ ହେଲା ଅନିଲି, ମୋଠୁ ମାତ୍ର 3 ମାସ ସାନ ହିଁ ହେବ ସିଏ। ଆଉ ଇଏ ଆମ ରିଙ୍କି ବିଲେଇ, ଏଇନା ତା ଜେଜେକୁ ରାକ୍ଷୀ ପିନ୍ଧେଇବ। ତ ସେଥିପାଇଁ ସେ ତାର ଆଗତୁରା ଯାହା ଯାହା ସବୁ କାର୍ଯ୍ୟକ୍ରମ ଅଛି, ସେଗୁଡ଼ାକ ସବୁ ସେ ସାରୁଛି। ସାରି ସାରିଲା ପରେ ଯାଇକି ସେ ରାକ୍ଷୀ ପିନ୍ଧେଇବ ଆଉ ତା ପାଉଣି ପାଇବ। ଆଉ ତା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆଗକୁ କ'ଣ କ'ଣ ସବୁ କିଛି ହେଉଛି।
ସେ କ'ଣ ଭିଡ଼ିଓଟା ମୋର କରିବୁ?
ଖଣ୍ଡେ ଖଣ୍ଡେ କାଟିକି ଦେ, ନା ହବନି, କାଟିଦେ।
ତାଙ୍କର ବଡ଼ ପେଟଟା ଏକାଥରେ ଜାଗା ଧରିଯିବ।
ଆଉ ଚୁଇଁ ଚୁଇଁ ଟିକେ ଖୋଇଦିଅ।
ଏ ଝିଅ, ବାନ୍ଧେ ତାରଟା।
ସେ କିଛି କେମିତି ବାନ୍ଧୁଛି ଚୁଇଁ।
ଛୋଟ ଛୁଆଟା ସହିତ।
ମୋ ହଜବେଣ୍ଡଙ୍କର ବଡ଼ ଶାଳୀ ତ ତାଙ୍କୁ ରାକ୍ଷୀ ବାନ୍ଧି ସାରିଛି, ଏବେ କୁନି ଶାଳୀ ବି ରାକ୍ଷୀ ବାନ୍ଧି ସାରିଛି। ଏବେ ତାଙ୍କ ପାଉଣା ତାଙ୍କୁ ମିଳିଯିବ। ଆପଣମାନେ ଆଗକୁ ଦେଖନ୍ତୁ।
ମୁଁ ବା ବଡ଼ ଜୁହାର ମାଟି ଜୁହାର। ଆଉ ତୋ ଭାଇକୁ ଜୁହାର ହଉନୁ?
ତାକୁ ଜୁହାର ହେଇଛି।
ତୋ ଭାଇକୁ ଜୁହାର, ଆବେ ତୋ ଭାଇକୁ ଜୁହାର।
ଆଉ ଚୁଗୁଲି ବାନ୍ଧ।
ରିଙ୍କିକୁ ତା ଜିଜୁ 1000 ଟଙ୍କା ଦେଇଛନ୍ତି। ଆଉ ଆମର ଇଏ ଯେଉଁ କୁନି ଭଉଣୀଟା, ମାନେ ମୋ ହଜବେଣ୍ଡଙ୍କର କୁନି ଶାଳୀକୁ ଗୋଟେ ଫ୍ରକ୍ଟେ ଗିଫ୍ଟ କରିଛୁ ଆମେ। ତ ସିଏ ଏବେ ମୁଁ ତାକୁ ନିଜେ ହିଁ ସେ ଫ୍ରକ୍ଟା ପିନ୍ଧେଇ ଦେଉଛି। ଫ୍ରକ୍ଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ତା ପାଇଁ ନେଇ ଆସିଲି। ସିଏ ପଇସା ନେଇକି ଛୋଟ ଛୁଆଟା କ'ଣ କରିବ, ସେଥିପାଇଁ ମୁଁ ତା ପାଇଁ ଗୋଟେ ଫ୍ରକ୍ଟେ ଆଣିଲି। ମାନେ ଆମେ ଦୁଇ ଜଣ ମିଶିକି, ମୋ ହଜବେଣ୍ଡଙ୍କର ମୋର ମିଶିକି ହିଁ ଫ୍ରକ୍ଟା ଆଣିଛୁ। ଆପଣମାନଙ୍କୁ ଏଇ କୁନି ଫ୍ରକ୍ଟା କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଏଇ ଦେଖନ୍ତୁ, ତାକୁ ଢିଲା ହେଉଛି ଅବଶ୍ୟ, କିନ୍ତୁ ମାନେ ବହୁତ ଭଲ ଲାଗୁଛି ତାକୁ ଫ୍ରକ୍ଟା। ଏବେ ମୁଁ ଯାଉଛି ମୋ ଭାଇମାନଙ୍କୁ ଟିକେ ରାକ୍ଷୀ ବାନ୍ଧିଦିଏ, କାହିଁକିନା ଶାଳୀ ତ ବାନ୍ଧି ସାରିଲାଣି, ମୁଁ ବି ବାନ୍ଧିବି ଏଇନା ମୋ ଭାଇମାନଙ୍କୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଏଠି ମୁଁ ଏବେ ଅନିଲିକୁ ରାକ୍ଷୀ ବାନ୍ଧିବି, ତ ସେଥିପାଇଁ ମୁଁ ତାକୁ ଆଗେ ଚନ୍ଦନ ଲଗେଇଦେଲି। ତାପରେ ତା କାନରେ ମୁଁ ଏବେ ଫୁଲ ଗେଞ୍ଜୁଛି। ଫୁଲ ଗେଞ୍ଜି ସାରିବା ପରେ ଏବେ ତା ମୁଣ୍ଡରେ ମୁଁ ଅରୁଆ ଚାଉଳ ପକେଇଲି। ଆଉ ଇଏ ଦୀପ ମୁଁ ତାକୁ ବନ୍ଦେଇବା ପାଇଁ ମୁଁ ଭାବୁଥିଲି, ମାନେ ଥାଳିରେ ବନ୍ଦେଇବି କି ଏମିତି ବନ୍ଦେଇବି। ସେ ସେତିକି ଟାଇମ୍ରେ ମାନେ ବନ୍ଦଉ ବନ୍ଦଉକା ସେ ସଳିତା ସରିଗଲା ଯେ ସେ ଦୀପ ବି ଲିଭିଗଲା। ତ ଯେତିକି ବି ଟାଇମ୍ ମୁଁ ବନ୍ଦେଇଥିଲି, ଯାହାହେଲେ ବି ମୁଁ ବନ୍ଦେଇ ଦେଇଥିଲି। ଏବେ ମୁଁ ତାକୁ ରାକ୍ଷୀ ବାନ୍ଧୁଛି। ତ ରାକ୍ଷୀ ବାନ୍ଧି ସାରିବା ପରେ ଏପଟେ ମୋ କୁନି ଭାଇ ଟୁମୁ ଅଛି।
ତ ତାକୁ ବି ମୁଁ ରାକ୍ଷୀ ବାନ୍ଧିବି। ଆଉ ଏଠି ଅନିଲି ତାର ଅନେଇକି ବସିଛି କେମିତି ଆଗେ ମିଠା ଖାଇବ। ଏଇଟା ପୁରା ଖାଉଟିଆଟା। ସେ ଅନେଇକି ବସିଛି ରାକ୍ଷୀ କେମିତି ଆଗେ ଶୀଘ୍ର ବାନ୍ଧି ସାରିବ, ତାପରେ ମୋତେ ମିଠା ଖୁଆଇବ, ମୁଁ ଖାଇବି। ତ ଏବେ ତାକୁ ତ ମୁଁ ରାକ୍ଷୀ ବାନ୍ଧି ସାରିଲିଣି। ତ ଏବେ ସିଏ ମିଠା ତ ଖାଇଲା ଖାଇଲା, ମୁଁ ତାକୁ ମନା କରୁଛି, ଆରେ ମୋତେ ଫାଳେ ମିଠା ଦେ, ମୁଁ ଏତେ ବଡ଼ଟେ ଖାଇବିନି, ମୋତେ ମିଠା ବେଶୀ ଭଲ ଲାଗେନି। କିନ୍ତୁ ସେ ଜବରଦସ୍ତି ତାକୁ ଚିପୁଟି ଚୁପୁଟା କରିକି ମୋତେ ଖୁଆଇ ଦେଇଛି ମିଠା। ମୁଁ ତାକୁ କହିଲି, ଏବେ ତ ଜୁହାର ହେବନି ମୋତେ? ସେ କହିଲା, ହଁ ହଁ, ଜୁହାର ହେଉଛି। ତ ସେ ଜୁହାର ହେଲା। ମୁଁ ତାକୁ କହିଲି, ହଉ ଠିକ୍ ଅଛି, ବୁଢ଼ାଟେ ହେଇଥା। ଆଉ ଯେହେତୁ ମୁଁ ତାଠୁ ବଡ଼, ଆଶୀର୍ବାଦ ତ ଦେବି ନା, ତ ସେଥିପାଇଁ ମୁଁ ତାକୁ ଟିକେ ଆଶୀର୍ବାଦ ଦେଇଦେଲି। ତ ଇଏ ରହିଲା ଟୁମୁ ଆଉ ସଳିତା ଯେହେତୁ ସରିଯାଇଛି, ଆଉ ମୁଁ ଦୀପ ଲଗେଇଲିନି, ବାସ୍ ତାକୁ ଟିକେ ଫୁଲ, ଅରୁଆ ଚାଉଳ ଟିକେ ଆଉ ଚନ୍ଦନ ଲଗେଇଦେବି, ତାପରେ ତାକୁ ମୁଁ ତା ରାକ୍ଷୀ ପିନ୍ଧେଇଦେବି।
ହାଏ।
ଆମର ଏବେ ରାକ୍ଷୀ ବନ୍ଧାବନ୍ଧି ସରିଯାଇଛି, ତା ସହିତ ପିଠା ଆଉ ତରକାରୀ ଆସିକି ପହଞ୍ଚି ଯାଇଛି। ଏବେ ଆମେ ଯାଉଛୁ ଖାଇବୁ, ତାପରେ ଯିବୁ ଆମ ଘରକୁ। ଏବେ ତ ଆମେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ଗୋଲ୍ଡି ପାଇଁ ମୁଁ ଗୋଟେ ବାଇଗଣୀ କଲର୍ର ବେନିୟନଟେ ଆଣିଥିଲି, ତ ତାକୁ ଏଇନା ମା ପିନ୍ଧଉଛନ୍ତି। କିନ୍ତୁ ସେ ବଦମାସ ଦେଖନ୍ତୁ, ସେ ପିନ୍ଧୁ ହିଁ ନାହିଁ। ଖାଲି ତା ନୂଆ ଡ୍ରେସ୍କୁ ଦେଖିଲା ମାତ୍ରେ କହୁଛି, ଦେଇଦେ, ମୁଁ କାମୁଡ଼ିକି ନେଇଯିବି। ମୋ ମା ତାକୁ ଜବରଦସ୍ତି ପିନ୍ଧଉଛନ୍ତି, ତଥାପି ପିନ୍ଧେଇ ପାରୁନାହାନ୍ତି। ତାପରେ ମୋ ହଜବେଣ୍ଡ ଗଲେ, ତାକୁ ଧରିଲେ, ସେ ସିନା ଧରା ଦେଲେ ହବ। ଏଇଟା ଖୋଜୁ ଖୋଜୁ, ଏଇଟା ମାନେ ଏତେ ବଦମାସ ହେଉଛି ଛୁଆଟା, ତ ତାକୁ କେହି ପିନ୍ଧେଇ ପାରିଲେନି। ମୁଁ ହିଁ ଯାଉଛି ତାକୁ ଏବେ ପିନ୍ଧେଇବି। କେହି ଧରିବା ବି ଦରକାର ନାହିଁ, ସେ ମୋରି ପାଖରେ କଣ୍ଟ୍ରୋଲରେ ରହେ। ଟିକେ ଦୁଷ୍ଟାମି କରେ, କିନ୍ତୁ ମୁଁ ତାକୁ ଡ୍ରେସ୍ ପିନ୍ଧେଇ ଦେଲେ ସେ ପିନ୍ଧିଦିଏ। ଆଉ ଏଇଠି ଦେଖନ୍ତୁ, ମୋ ବାପା ବି ବସିଛନ୍ତି। ମୁଁ ମୋ ହଜବେଣ୍ଡକୁ ଏବେ କ୍ୟାମେରା ଧରେଇ ଦେଇକି ଗଲି ଗୋଲ୍ଡିକୁ ପିନ୍ଧେଇବା ପାଇଁ ଡ୍ରେସ୍। ଏଇ ଦେଖନ୍ତୁ, ସେମାନେ କ'ଣ ହେଉଛି, ସେମାନେ ଧୀର ସ୍ଥିର ହେଇକି ରହୁନି ଜମା ତା ନୂଆ ଡ୍ରେସ୍କୁ ଦେଖିକି। ତ ଏବେ ମୁଁ ତାକୁ ତା ଗେଞ୍ଜି ପିନ୍ଧେଇ ସାରିଛି। ଦେଖନ୍ତୁ ମୋ ଗୋଲ୍ଡି କେମିତି ଦେଖାଯାଉଛି।
ରାକ୍ଷୀ ପୂର୍ଣ୍ଣିମା ତା ବାଡ଼ି ଉଞ୍ଚା ଲଙ୍କା ଦଉଛି ତ ନୂଆ ଡ୍ରେସ୍ ଅଳ୍ପ ତ।
ସିଏ ଧମକେଇ ଦଉଛି ଦେଖୁନା।
କାହିଁ ମତେ ମାରୁଛୁ? କାହିଁ ମତେ ମାରୁଛୁ? ମତେ ମାରୁଛୁ?
ଏଟା ଗେହ୍ଲା ହେଇଛି ନା, ତାକୁ ଗେଞ୍ଜିଟା ବଢିଆ ମାନୁଛି ନା। ବାଇଗଣୀ କଲରଟା ତା ନଥିଲା।
କୋଉଠୁ ଆଣିଲୁ?
ଏଟା ସେଇ ୱାଉ କଲେକ୍ସନ ସାଇଡକୁ। ତାରି ପାଖରେ ଆମେ ସଦାବେଳେ ଆଣୁ।
ତା ରାକ୍ଷୀ ପୂର୍ଣ୍ଣିମା ଆଉ ସେ ପିନ୍ଧିବନି? କିଏ ମାଇଲା? ମୋ ଗେଲୁ, ମୋର ଗେଲୁ, କିଏ ମାଇଲା ମୋ ଗେଲୁ?
କୁକୁର ହେଇକି ନାହିଁ, ଘରର ସଦସ୍ୟ ନା। ହବ ତ ନଡୁ ବଡ଼।
ମୋତେ ଘରେ ଗରମ ହେଉଥିଲା ବୋଲି ମୁଁ କ'ଣ କରିଥିଲି ନା, ତଳେ ଶୋଇକି ଖଟ ଉପରକୁ ଗୋଡ଼ ରଖିଥିଲି। କିନ୍ତୁ ତାକୁ ଦେଖନ୍ତୁ, ସେ କେମିତି ଖଟ ସାଇଡ଼ରେ ରହିକି ତଳକୁ ମୋ ଆଡ଼କୁ ମୁହଁ କରିକି ବସିଛି। ମୁଁ ଖାଲି ତାକୁ ହାତ ମାରିଲା ମାତ୍ରେ ଖାଲି କାମୁଡ଼ିବି କାମୁଡ଼ିବି ହେଉଛି। ଏଇଟା ବହୁତ ଚଗଲାଟେ, ବହୁତ ଦୁଷ୍ଟ ଛୁଆ। ତାକୁ ଖାଲି ଦେଖନ୍ତୁ, ତା କାମକୁ ଦେଖନ୍ତୁ, ତା କାସରେ ଦେଖନ୍ତୁ, ପୁରା ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, ଏଇ ଛୁଆଟା ଏମିତି ଅଛନ୍ତି। କିନ୍ତୁ ବହୁତ ଚାଲାକି। ଆଜି ଏତିକିରେ ମୋ ବ୍ଲଗ୍ ସରିଯାଇଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।